କରୋନା ମୁକାବିଲା କ୍ଷେତ୍ରରେ ବଢ଼ିବ ଶକ୍ତି। ଆଜି ବଜାରକୁ ଆସିବ ଡିଆରଡିଓର ଆଣ୍ଟି କୋଭିଡ ଔଷଧ 2DG। Video କନଫରେନ୍ସିଂରେ ଶୁଭାରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ପର୍ଯ୍ୟାୟରେ ଆସିବ 10,000 ମେଡିସିନ। 19ରେ ଲକଡାଉନ ସରିବା ପୂର୍ବରୁ ଆଜି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ କରୋନା ସ୍ଥିତି ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ସର୍ବଦଳୀୟ ବୈଠକ। ଭର୍ଚୁଆଲରେ ସାମିଲ ହେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ବିଧାୟକ। ସୁବିଧାରେ ହେବ ସିନିୟର ସିଟିଜେନଙ୍କ କରୋନା ଟେଷ୍ଟ ଏବଂ ଟିକାକରଣ। ଘରୁ ନେବା ଆଣିବା ପାଇଁ ଆଜିଠୁ ବିଏମ୍ସି ବ୍ୟବସ୍ଥା। 1929କୁ ଫୋନ୍ କଲେ ମିଳିବ ସେବା। ସେପଟେ ବ୍ରହ୍ମପୁରରେ ଆଜିଠୁ ଭ୍ୟାକ୍ସିନେସନ ଆଟ୍ ଡୋର୍ ବ୍ୟବସ୍ଥା। ଏଣିକି କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ସବୁ ଘରୋଇ ଓ ସରକାରୀ ମେଡିକାଲରେ 24 ଘଣ୍ଟା କାର୍ଯ୍ୟ କରିବ ସହାୟତା କେନ୍ଦ୍ର। ଏପଟେ କୋଭିଡ ଆକ୍ରାନ୍ତ ଶିଶୁଙ୍କୁ ପର୍ଯ୍ୟବେକ୍ଷଣ ଲାଗି କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ପ୍ରଭାବୀ ହେଉଛି କରୋନା ଟିକା କୋଭାକ୍ସିନ୍। ଭାରତ ବାୟୋଟେକ୍ର ଦାବି, ବ୍ରିଟେନ ଷ୍ଟ୍ରେନ୍ ଏବଂ ଭାରତ ଭାରିଆଣ୍ଟ ବିରୋଧରେ ପ୍ରଭାବୀ ହେଉଛି ଟିକା। ଟ୍ୱିଟ୍ କରି ସ୍ପଷ୍ଟ କଲେ କମ୍ପାନୀର ସହ ପ୍ରତିଷ୍ଠାତା ସୁଚିତ୍ରା ଏଲ୍ଲା। କରୋନା କାଳରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ନିଆଯିବ କି ପଦକ୍ଷେପ? ଆଜି ରାଜ୍ୟ ଶିକ୍ଷା ସଚିବମାନଙ୍କ ସହ ଭର୍ଚୁଆଲରେ ସମୀକ୍ଷା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଅନଲାଇନ ପାଠପଢ଼ା ଏବଂ ନୂଆ ଏଜୁକେସନ ପଲିସି ଉପରେ ହେବ ଆଲୋଚନା। ଏବଂ ଗୁଜରାଟ ମୁହାଁ ବାତ୍ୟା ତାଉତେ ଆଜି ସୌରାଷ୍ଟ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଆସନ୍ତାକାଲି ସକାଳେ ପୋରବନ୍ଦର ମହୁଆରେ ଲ୍ୟାଣ୍ଡଫଲ୍ ନେଇ ଆଇଏମ୍ଡିର ପୂର୍ବାନୁମାନ। କ୍ଷୟକ୍ଷତି ଆଶଙ୍କାରେ ଉପକୂଳିଆ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର।